ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜିର ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ମୁଁ ଯାଉଛି ଗୋଟେ ରିସେପସନ୍ ପାର୍ଟିରେ ଏବେ। ତ ସତ୍ୟର ପରଦିନ ବାହାଘର ହେଇଥିଲା, ଆଜି ହେଉଛି ତା ରିସେପସନ୍। ତ ଆମେ ଆଜି ଯାଉଛୁ। ଆଉ ସତ୍ୟ ସହିତ ଆଜି ମୋ ପିଇସିଙ୍କ ପୁଅର, ତାର ବି ଆଜି ରିସେପସନ୍ ଅଛି। ତ ଦୁଇଟା ଯାକ ରିସେପସନ୍ ଆମକୁ ଆଟେଣ୍ଡ କରିବାକୁ ପଡ଼ିବ। ତ ଗୋଟେ ଆଟେଣ୍ଡ କରିକି ଫାର୍ଷ୍ଟ ମୋ ଭାଇର ରିସେପସନ୍ ଆଟେଣ୍ଡ କରି ତାପରେ ଆମେ ସତ୍ୟର ରିସେପସନ୍କୁ ଯିବୁ। ତ ମୁଁ ତ ଏବେ ପୁରା ରେଡ଼ି ହେଇଗଲିଣି। ଆଉ 5ଟାରୁ ମୁଁ ରେଡ଼ି ହେଉଥିଲି, ଏବେ 7ଟା ବାଜିବ। ତ ମୋର ରେଡ଼ି ହେବା ସରିଗଲା ଆଉ ଏବେ ଆମେ ବାହାରୁଛୁ ଯିବା ପାଇଁକି। ତ ଇଏ ଖାଲି ରେଡ଼ି ହେଇଗଲେ ତାପରେ ଆମେ ବାହାରିବୁ। ବାକି ଆଜି ଯାଇକି ଆଜି ଦୁଇ ଜଣଙ୍କ ରିସେପସନ୍ରେ କ'ଣ କେମିତି ହେଉଛି ଆପଣମାନଙ୍କୁ ଦେଖାଉଛୁ।
କଣ ହେଲା? ଗଲା ବେଳକୁ ରଖିଲେ ହବନି ବାବା? କିଏ କୁଆଡେ ଗଲା ବେଳକୁ ରଖିଲେ ହବ ନା? ବ୍ୟସ୍ତ କାହିଁକି?
ସେ ପଳେଇବ ଗାଡ଼ି।
ଆରେ ଆମେ ବି ପଳେଇବୁ, 10-15 ମିନିଟ୍ ଭିତରେ ବାହାରୁଛୁ।
ଏତେ ରସ୍ ବାପରେ!
ହଁ, ବହୁତ ଭିଡ଼।
କେତେ କେତେ ଆଉ ସେଇଦିନ ବା ଦେଖା ହେଇଥିଲୁ, ହାଇ ହେଲୋ ବାଲା ଆମେ। ତମେ ଜାଣିନ ଆମେ ବମ୍ବେରୁ ଆସିଛୁ।
ହାଇ ଭାଇ।
ହ୍ୟାଲୋ, ନମସ୍କାର।
ନମସ୍କାର, ନମସ୍କାର।
ଆମେ କରିଦବୁ।
ଛୋଟ ଛୋଟ ଗୋଲାପ କୋଉଠି ଅଛି? ସୁନିତା ଇଏ ଅଛନ୍ତି।
କେମିତି ଭଲ ଚାଲିଛି? ଆରେ ଝଡି ଯାଇଛି କଣ ଏମିତି?
ସେମିତି ଅଛନ୍ତି ଆଉ।
ନା, ଏଇଟା ପୁରା ଝଡି ଯାଇଛି। ସିଏ ତ ସେମିତି ଅଛି, ଇଏ ପୁରା ଝଡି ଯାଇଛି।
ସେମିତି ଅଛି।
ହଁ ବେ, ପୁରା ଝଡି ଯାଇଛି।
ଗୋଟେ ନା, ଗୋଟେ ଥିଲା ଆଉ ଗୋଟେ ଫଙ୍କସନ, ମାନେ ଆର ପିଇସି ପୁଅର ବାହାଘର ଥିଲା।
ବାହାଘର ଥିଲା ତ ସେଠି ତାଙ୍କ ରିସେପସନ ଦେଖା। ସେଇଠି ସେଠୁ ଦେଖା କରି ତାପରେ ଆସିଲେ।
ଚାଲିଛି, ତାଙ୍କର ଚାଲିଛି।
ନା, ଦେଖା କରିସାରିଲ? କେତେବେଳେ ଆସିଲାଣି?
ଗିଫ୍ଟ ଦେଇଥିଲି, ହାତଟା ହାଲକା।
ହଁ, ସେ
ହେଇ,
ମତେ ଲାଗୁଛି
ରାଜା ଫାଜା କାଢି ଦିଅନ୍ତିନି?
ଇମିଟେସନ।
ତୁମର ନିଅ।
ମତେ ଲାଗୁଛି ଇମିଟେସନ ଗୁଡା ପକେଇ ଦେଇଛି।
ଆମ ପିଲା ସବୁ ନାହାନ୍ତି? ଗାୟବ।
ମୁଇଁ।
ସମୀର ପୁରା ସେଠି ବସିକି ଜୋଇ ବାଲା ଏକ୍ସପ୍ରେସନ ଦଉଛି।
Oh, what a smile, baby.
ଏଇ ଅଜିତ, ଅଜିତ ମହାନ୍ତି ବାହାଘରରେ ସତ୍ୟ ଉଠେଇ ତାର ବାହାଘର ହେଇଗଲା, ନେକ୍ସଟ ତୋର।
ଭାଇ ଶୁଣ, ମୁଁ କଣ କହୁଛି କହିଲୁ, ଏମିତି ତା ପଛେ ଏମିତି, ତା ପଛେ ହବ, ଏମିତି ହବ।
ମାନେ କଣ ମେହେନ୍ଦି ସୁଟ୍ ହଉଛି ଏଇଟା? ଏଇଟା କଣ ମେହେନ୍ଦି ସୁଟ୍?
आधे इधर जाओ, आधे इधर जाओ, ବାକି ଫଟୋ ଖିଚ। ସତରେ ବଢିଆ ହବ, ପାଞ୍ଚ ଜଣ ଛିଡା ହବ, ବଢିଆ ଲାଗିବ। ଜଣେ ଏମିତି।
ଏଇ ଚିଣ୍ଟୁ, ଚିଣ୍ଟୁ, ଏଇଠି ଫୁଲ ପାଖରେ ଏମିତି ଲୁଚିକି ଛିଡା ହୁଏ।
ଅଧିକା ଏମିତି, ମୁଁ ଏମିତି ଗୋଟେ ପଛରେ ଆଉ ଜଣେ ସେମିତି, ଆଉ ଜଣେ ଦି ହିସାବରେ ହେଇଯିବ, ବଢିଆ ଲାଗିବ।
ହଁ, ଠିକ ଅଛି, କ୍ୟାଟେଗୋରୀ କରିଦବ।
ଆଉ ସଞ୍ଜୟ, ଯିଏ ବେଶୀ ଚଉଡ଼ା ଅଛି ମଝିରେ।
ସଞ୍ଜୟ, ତୁ ମଝିରେ ଛିଡା ହ ଯା। ତୁ ସେମିତି ଦେଖା ଯାଉଛୁ।
ରଖିଦେ, ଫଟୋ ଉଠେଇ।
ଭାଇ, ସେଇଠି ଗୋଟେ ୟୁଟର୍ନ ମାରିଦବ, ଡାଇଭର୍ସନ।
ଭାଇ, ମୋ ପୋଷ୍ଟଟା ଭଲ ଅଛି ତ?
ଆଶୁତୋଷ, ତମେ ମଝିରେ ଶୋଇପଡ। ଆରେ ସେ ରାଉତ, ଆରେ ଆଉ ଗୋଟେ ଅଛି, ତାକୁ ଡାକ।
ଭାଇ, ମେକ୍ ଇଟ୍ ବି।
ତମର ନା, ତମର ଖାଲି ବେକଟା ଆସୁଛି, ଆଉ କିଛି ଆସୁନି।
ଭାଇ, କିଏ ଲଗେଇ
ଭାଇ, ତମେ ଏଠି ଟାଇମ ୱେଷ୍ଟ କରନି, ସେଠି ଯାଅ ଭାରି ପୁଅ ବୋହୂଙ୍କ କଥା।
ଲାଗିଲା ଭାଇ, please, I am a boy. ଆରେ ଭାଇ, ମୋ ଭାଇ ଅଛି ଏପଟ ଆଗ, ଏପଟେ ଯା, ଏପଟେ ଯା। ତୁ ପଳା, ତୁ ପଳା। ବ୍ୟାକଗ୍ରାଉଣ୍ଡ ଆସୁଛି ତ?
ଥଣ୍ଡା କହୁଛି, ଭଲ ଲାଗୁଛି।
ସେ ଗେଟ୍ ଆସୁଛି ଭାଇ।
ଆବେ ସମୟ ସିଧା ନା।
ଭାଇ, ଭାଇ, ମୋ ମୁହଁ ଦେଖାଯାଉଛି, ଲାଇଟ୍ ବୁଝିବି।
ଆବେ ସିଧା ନା। ଯା ଯା, ଆସିଛି।
ହେଇଗଲାଣି, ହେଇଗଲାଣି ଫଟୋ।
ସିଏ ବି ବୋର ହେଇଗଲାଣି ତମ ଫଟୋ ଦେଖିକି।
ହେଇଯିବ ନହେଲେ।
ତମମାନଙ୍କ
ପାଣି ସାଇଡ।
ତୁ ଏଇଠି ଆସି ମୁହଁଟା ଦେଖଉନୁ କାହିଁକି? ସଞ୍ଜୟ, ତୁ ଏଇଠି ଆସି ମୁହଁଟା ଦେଖା। ଏମିତି ଦେଖା।
ହେଇଗଲା।
ଆକ୍ଚୁଆଲି ମୁଁ ଦେଖିଲେ ଠିକ ହବ।
ଇଏ ଖାଲି ଲାଇଟ୍ ଆସିବ, ଖାଲି।
Well try. कोशिश करते।
ଫୋନଟା।
ଚାଲ ଚାଲ ଚାଲ। ସମୀର ବଢିଆ ବେଟ ପାଇଛୁ।
ଶଳା ମୋର 4K camera.
Samir, ଉଠି ଯା। ସମୀର, ତ ପ୍ରଜ୍ଞା ରାଣ ତମର ଆୟ କିଏ ସୁନୁ ଲରିଟି ହସିଦେଲୁ, ହାଇ କହିଦେ। ଏ ହେ, ଆରେ ଇଏ କୋଉଠୁ ଆଇଲା? ଇଏ ପଳେଇ ଯାଇଛି, ମୁଁ ଜାଣିନି।
ତ ଭୋଜି ଭାତ ସାରି ଆମେ ଏବେ ଫେରି ଯାଉଛୁ ଘରକୁ। ଆଉ ଯେଉଁମାନଙ୍କ ସହିତ ଦେଖା ହେଇଥିଲା, ସମସ୍ତେ ହେଉଛନ୍ତି ଆମର ମାନେ MBA friend. ତା ଭିତରୁ ବହୁତ ଜଣଙ୍କ ସହିତ, ମାନେ ମ୍ୟାକ୍ସିମମ୍ ଜଣଙ୍କ ସହିତ ଆମର ପ୍ରାୟ 5-6 ବର୍ଷ ପରେ ଦେଖା ହେଉଛି, କାହିଁକିନା କଲେଜ ପରେ ପୁରା ଦେଖାବାର୍ତ୍ତା ବନ୍ଦ ହିଁ ହେଇଯାଇଥିଲା। ତ ବହୁତ ବର୍ଷ ପରେ ଦେଖା ହେଲା ଆଉ ବହୁତ ଖୁସି ଲାଗିଲା ସମସ୍ତଙ୍କୁ ଦେଖିକି। ଆମେ ବହୁତ ମସ୍ତି କଲୁ, ଏନ୍ଜୟ କଲୁ। ସେ 2 ଘଣ୍ଟା କେମିତି ପଳେଇଲା ଜଣାପଡ଼ିଲାନି। ତ ଏମିତି ସବୁ ମଝିରେ ମଝିରେ ଗୋଟେ ଗୋଟେ ବାହା ହୁଅ, ଆମକୁ ଗୋଟେ ଗୋଟେ ଛୋଟ ଛୋଟ ଗେଟ୍ ଟୁଗେଦର୍ କରିବାକୁ ମିଳିବ ଆଉ ଏନ୍ଜୟ କରିବାକୁ ମିଳିବ। ତ ଆଜିର ବ୍ଲଗ୍ ଏଇଠି ସରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ଗୁଡ଼୍ ନାଇଟ୍।